ଫାଣ୍ଡି ଅଧୀନସ୍ଥ ଜିରୋ ପଏଣ୍ଟ ପାହାଡ଼ ଉପରେ ଦୀର୍ଘ ଦିନ ଧରି ଚାଲି ଆସୁଥିଲା ଗାଈ ଚୋରି ଏବଂ ଗାଈ ଚୋରି କରି ହତ୍ୟା କରୁଥିଲେ ଦୁର୍ବୃତ୍ତ। ତେବେ ଅନେକ ଥର ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲେ ମଧ୍ୟ ବିଫଳ ହୋଇଥିଲା ପୋଲିସ। କିନ୍ତୁ ଗତ 11 ତାରିଖରୁ ଜିରୋ ପଏଣ୍ଟ ନିବାସୀ ସୁରେଶ ଯାଦବଙ୍କ ଦୁଇଟି ଗାଈ ଘର ପାଖରୁ କୌଣସି ଦୁର୍ବୃତ୍ତ ଚୋରି କରି ନେଇଥିବା ଜଣାପଡ଼ିଥିଲା। ଅନେକ ଖୋଜାଖୋଜି ପରେ ଜିରୋ ପଏଣ୍ଟ ପାହାଡ଼ ଉପରି ଭାଗରେ କିଛି ଲୋକ ଗାଈକୁ କାଟୁଥିବାର ଖବର ପାଇ ଉକ୍ତ ସ୍ଥାନରେ 20ରୁ ଅଧିକ ଲୋକ ତାଙ୍କୁ ଗାଳି କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ସୁରେଶ ଜିରୋ ପଏଣ୍ଟକୁ ଫେରିଆସି ଟେନ୍ସା ହିନ୍ଦୁ ଜାଗରଣ ମଞ୍ଚ ଏବଂ ଲହୁଣୀପଡ଼ା ବଜରଙ୍ଗ ଦଳ ଏବଂ ଟେନ୍ସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀଙ୍କ ସହିତ ସ୍ଥାନୀୟ ଲୋକଙ୍କୁ ନେଇ ଚଢ଼ାଉ କରିଥିଲେ, ଯାହାଫଳରେ ଉକ୍ତ ସ୍ଥାନ ଛାଡ଼ି ଗୋ ଚାଲାଣକାରୀ ଛତ୍ରଭଙ୍ଗ ଦେଇଥିଲେ। ଉକ୍ତ ସ୍ଥାନରୁ 3 ଜଣଙ୍କୁ ଅଟକ ରଖିବା ସହିତ ଗୋ ଚାଲାଣରେ ବ୍ୟବହୃତ 6 ଗୋଟି ମଟରସାଇକେଲ ସମେତ ଗୋମାଂସ ଟେନ୍ସା ଫାଣ୍ଡି ଅଧିକାରୀ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରୁ 15 ଦୁର୍ବୃତ୍ତ ଫେରାର ଥିବା ପୋଲିସ ସୂଚନା ଦେଇଛି।
କାଲି ଗୋଟେ ରିପୋର୍ଟ ହେଇଥିଲା, ସୁରେଶ ଯାଦବ ବୋଲି ଆମର ଜିରୋ ପଏଣ୍ଟ ଟେନ୍ସାର, ସେ ଗୋଟେ ରିପୋର୍ଟ କରିଥିଲେ, ତାଙ୍କ ଗାଈ ଦୁଇଟା ହଜିଥିଲା। ତ ସେ ଗାଈ ଖୋଜାଖୋଜି କଲା ପରେ ସେ ନିଜେ ଆଇଡେଣ୍ଟିଫାଏ କରିଥିଲେ ଯେ ତାଙ୍କର ଗାଈ ଗୁଡ଼ାକୁ ମାରିକି ମାଂସ କରା ହେଉଥିଲା। ତ ଆମକୁ ଖବର ଦେବା ଫଳରେ ଆମେ ମିଶିକି ଗୋଟେ ରେଡ଼୍ କରିଥିଲୁ। ରେଡ଼୍ କରିବା ଭିତରେ ସେଠି ପ୍ରାୟତଃ 15-20 ଲୋକ ଥିଲେ ଆଉ 3 ଜଣଙ୍କୁ ଡିଟେନ୍ କରିଛୁ। ଆଉ ପ୍ରାୟ 1.5 କୁଇଣ୍ଟାଲ ପାଖାପାଖି ମାଂସ ସିଜ୍ ହେଇଛି। ଆଉ ଗାଡ଼ି ତା ଭିତରେ ବାଇକ୍ ବି କିଛି 6ଟା କେତେ ଅଛି।
ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।